ମୋ ଝିଅ ଆଇଥିଲା ଏମିନା ହାଇସ୍କୁଲକୁ ପରୀକ୍ଷା ଦେବା ନାଗି, ମାଟ୍ରିକ ପରୀକ୍ଷା। ତିନିଟା ଟୋକା ପଛପଟରେ ବାହାରିକିନି ଗେଟ୍ରୁ ଆସୁଥିଲା, ତା ମୁହଁରେ କପଡ଼ା ପକେଇ ବାନ୍ଧିଦେଲେ। ସେଇଠୁ ଆକୁ ପାତ, ବେଡ଼ ପାତ ତା ବେକରେ, ତା ହାତରେ ମାରିଦେଲେ।
ମାଟ୍ରିକ ପରୀକ୍ଷା ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଅପହରଣ କରିନେଲେ ଦୁର୍ବୃତ୍ତ। ହେଲେ କୌଶଳକ୍ରମେ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଥିଲେ ଛାତ୍ରୀ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ପଟ୍ଟାମୁଣ୍ଡାଇ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୁମିନୀ ସେଠୀ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପରୀକ୍ଷା ସାରି ଘରକୁ ଫେରୁଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ ଉଦ୍ଦେଶ୍ୟରେ ଉଠାଇ ନେଇଥିଲେ। ହେଲେ ଛାତ୍ରୀ ଜଣକ କୌଶଳକ୍ରମେ ଗାଡ଼ି କାଚ ଭାଙ୍ଗି ଖସିଯିବାରେ ସଫଳ ହୋଇଥିଲେ। ଖସିବା ସମୟରେ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିବାରୁ ଛାତ୍ରୀଙ୍କ ହାତ ଓ ବେକରେ ଆଘାତ ଲାଗିଛି।
ପଦ୍ମନାଭ ସେଠୀ। ଝିଅକୁ କିଏ ଦୁର୍ବୃତ୍ତ ଉଠେଇ ନେଇଯାଇଥିଲେ। ମାଟ୍ରିକ ପରୀକ୍ଷା ଦେବାକୁ 10ଟା 5ରେ ବାହାରିଛି। 10ଟା 5ରେ ବାହାରିକିରି ତାକୁ କିଏ ଉଠେଇ ନେଇଯାଇଛନ୍ତି। ଉଠେଇ ନେଇଯାଇଛନ୍ତି, ଆମେ ଆଉ ଜାଣିନୁ। କିନ୍ତୁ ଆମେ ଖବର ପାଇକି ଯାଇ ପହଞ୍ଚିଲା ବେଳକୁ ଅଲଗା ଲୋକ ତାକୁ ସେଭ୍ କରିଛନ୍ତି, ରଖିଛନ୍ତି। ଆମେ ଯାଇ ପହଞ୍ଚିକି ତାକୁ ମେଡ଼ିକାଲରେ ଆଣିଲୁ। ଝିଅକୁ ପାତରେ କାଟି ପକେଇଛନ୍ତି ସବୁ, ତଣ୍ଟି, ହାତ, ଦୁଇ ହାତ କାଟି ଦେଇଛନ୍ତି।
କୌଣସି ଏକ ସ୍ଥାନରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିବା ବେଳେ ସୁମିନୀକୁ ଲୋକେ ଉଦ୍ଧାର କରି ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଝିଅର ବାପା ପଦ୍ମନାଭ ସେଠୀ ଲିଖିତ ଅଭିଯୋଗ କରିଥିବା ବେଳେ ଗାଡ଼ି ଓ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ଆସାମୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ନା ପ୍ରମିଳା ସେଠୀ। ମୋ ଝିଅ ଆଇଥିଲା ଏମିନା ହାଇସ୍କୁଲକୁ ପରୀକ୍ଷା ଦେବା ନାଗି, ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେଇକିନି ବାହାରିକି ଆସୁଥିଲା, ତିନିଟା ଟୋକା ପଛପଟରେ ବାହାରିକିନି ଗେଟ୍ରୁ ଆସୁଥିଲା, ତା ମୁହଁରେ କପଡ଼ା ପକେଇ ବାନ୍ଧିଦେଲେ। ବାନ୍ଧି ଦେଇକିନି ତାକୁ ଘିନି ଟେକି ପଳେଇ ଆଇଲେ। ଯେତେବେଳେ ଇଏ ଯେତେବେଳେ ହାତରେ ବାଡ଼ା ପିଟା କରିକି ଯେତେବେଳେ କାଚ ଫାଚ ଭାଙ୍ଗିଛି, ଆକୁ ଗାଡ଼ି ଯେତେବେଳେ ଅଟକେଇ ଦେଲେ, ଇଏ ସେଇଠୁ ବାହାରିକି ଯେତେବେଳେ ପଳେଇ ଆସିବା ସମୟରେ ସେଇଠୁ ଆକୁ ପାତ, ବେଡ଼ ପାତ ତା ବେକରେ, ତା ହାତରେ ମାରିଦେଲେ। ଇଏ ଦୌଡ଼ି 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 ଆସି ହର ପାର୍ବତୀ ମନ୍ଦିର ପାଖରେ ଦୌଡ଼ି ଦୌଡ଼ି ଆସି ଆମ ମଳିକ ଘର ପାଖରେ ପୋଖରିଆ ପଡ଼ାରେ ପଡ଼ିଗଲା। ସେଠି ଜଗ ହେରିଆ ଟେକିକିନି ପାଣି ଫାଣି ଢାଳି ସାଷ୍ଟମ କରିସାରିଲେ। ଝିଅ ଯେତେବେଳେ ସତ ଘଟଣା କହିଲା, ମୋତେ ସେଇଠୁ ଯାଇ ଡାକିଲେ। ମୁଁ ଘରେ ଥିଲି, ଦୌଡ଼ିକି ଆସିଲି। ସେ କେଉଁ ଗାଡ଼ି ମୁଁ କହିପାରିବି ନା ବି, ଝିଅ ବି ଜାଣିଛି, ମୁଁ ବି ଗାଡ଼ି କହିପାରିବି ନା, ମୁଁ ତ ଦେଖିନି ନା। ଇଏ ଯେଉଁ କ'ଣ ଗାଡ଼ିରେ ପୁରା କାଚ ସିଲ୍ ଫିଲ୍ ସବୁ ଦିଆହେଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।